ରତ୍ନଭଣ୍ଡାରର ହେବ ମରାମତି। ଏଏସଆଇ ରିପୋର୍ଟକୁ ଅପେକ୍ଷା। 7ରୁ 10 ଦିନ ଭିତରେ ସବିଶେଷ ରିପୋର୍ଟ ମିଳିବା ପରେ ହିଁ ମରାମତି ନେଇ ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯାଞ୍ଚକାରୀ ଦଳ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କାନ୍ଥରେ ଏବଂ ଛାତରେ ଫାଟ ରହିଛି। ଭିତର ଭଣ୍ଡାରରେ ଏକ ଜାଲି ଥିବା ଦେଖିବାକୁ ପାଇଛି ଯାଞ୍ଚକାରୀ ଟିମ୍। ରତ୍ନଭଣ୍ଡାର ଯାଞ୍ଚ ବେଳେ କେହି ଆହତ ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଯାଞ୍ଚ ବେଳେ ଭିତର ଭଣ୍ଡାରର ଲମ୍ବ 20 ଫୁଟ ରହିଥିବା ଟିମ୍ କହିଛି। ସେହିପରି ଏ ସମ୍ପର୍କିତ ସତ୍ୟପାଠ ଆଜି ହାଇକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଜଗମୋହନ ପ୍ରସଙ୍ଗରେ କାଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ନାଟମଣ୍ଡପର ମରାମତି ପାଇଁ ଏଏସଆଇ ସିଡ୍ୟୁଲକୁ ଅପେକ୍ଷା କରାଯାଇଛି। ଏଏସଆଇ ନିକଟରୁ ଚୂଡ଼ାନ୍ତ ରିପୋର୍ଟ ମିଳିବା ପରେ ମରାମତି କରାଯିବ। ଜଗମୋହନଙ୍କୁ ଭକ୍ତଙ୍କ ଦର୍ଶନ ଅନୁମତି ପରେ ହିଁ ନାଟମଣ୍ଡପର ମରାମତି କରାଯିବ ବୋଲି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ଆମେ ଭିତର ରତ୍ନ ବାହାର ରତ୍ନଭଣ୍ଡାର ଦେଖିଲୁ, ସେଠି ଗୋଟିଏ ଜିନିଷ ଅନୁମେୟ ହେଲା, କିଛି ତ ମାନେ କାନ୍ଥରେ କ୍ରାକ୍ ଥିବାର ଆମେ ଦେଖିଲୁ, ଛାତରେ ମଧ୍ୟ କଣ୍ଡିସନ୍ ଟିକେ ସେତେ ଭଲ ନଥିଲା। ମାନେ ଭିତରେ କେତେ ଗୁଡ଼ିଏ ଜିନିଷ ରିପେୟାର କରିବାର ଆବଶ୍ୟକତା ଉପଲବ୍ଧି କରିଛନ୍ତି। ବିମ୍ ଆଉ ଛାତ ଭିତରେ ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଛି, ଯେଉଁଥିରୁ ଆଶା କରୁଛନ୍ତି ସେମାନେ ଯେ ସେମାନଙ୍କର ଡାଉଟ୍ ହେଉଛି ଯେ ବୋଧହୁଏ ଷ୍ଟ୍ରକ୍ଚରର ରିପେୟାରର ଆବଶ୍ୟକତା ଅଛି ଏବଂ ତାପରେ ସେମାନେ ଡିଟେଲ୍ ଏବେ ତର୍ଜମା କରିବେ। ହୁଏତ ଦରକାର ପଡ଼ିପାରେ ତାର ନନ୍ ଡେଷ୍ଟ୍ରକ୍ଟିଭ୍ ଷ୍ଟେଟ୍ ଟେଷ୍ଟ କରିବା ପାଇଁ ଯେ କେମିତି କଣ୍ଡିସନ୍ ଅଛି, ଆଉ ଫର୍ଦର ଏକ୍ଜାମିନେସନ୍ ଦରକାର ପଡ଼ିପାରେ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ 7 ଦିନ ପରେ ସେମାନେ ଯେତେବେଳେ ରିପୋର୍ଟ ଦେବେ, ସେଇ ରିପୋର୍ଟ।
ପାଣିପାଗ ଉପରେ ନଜର ପକାଇବା। କାଳବୈଶାଖୀର ପ୍ରଭାବ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ଭଲ ବର୍ଷା ହୋଇଛି। ସେହିପରି ଅନୁଗୁଳରେ କୁଆପଥର ବର୍ଷା ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଜଗତସିଂହପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ବଜ୍ରପାତ ହେବାର ଆଶଙ୍କା ଥିବାରୁ ସେହିସବୁ ଜିଲ୍ଲାରେ ଲୋକଙ୍କୁ ସତର୍କ କରାଯାଇଛି। ଆଜି ଏବଂ କାଲି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ 7 ତାରିଖରୁ ପୁଣି କମିବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ କୁଆପଥର ପଡ଼ିବାର ଆଶଙ୍କା କରିଛି ପାଣିପାଗ ବିଭାଗ। କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟର ପ୍ରଭାବ ରହିବ ଏବଂ ସୃଷ୍ଟି ହେବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। 1998 କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର କୋର୍ଟ ଆଜି ରାୟ ଶୁଣାଇବେ। ଅଭିନେତା ସଲମାନ ଖାନଙ୍କ ସହିତ ଅନ୍ୟମାନେ ଏଥିରେ ଅଭିଯୁକ୍ତ ଅଛନ୍ତି। ରାୟ ଶୁଣାଣି ବେଳେ ସଲମାନଙ୍କ ସମେତ ଅନ୍ୟ ଅଭିଯୁକ୍ତ ଅଭିନେତା ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମଙ୍କୁ ମଧ୍ୟ ରାୟ ଶୁଣାଣି ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଧପୁର କୋର୍ଟ। ମାର୍ଚ୍ଚ 28ରେ ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଦେବ କୁମାର ଖତ୍ରୀ ମାମଲାର ଚୂଡ଼ାନ୍ତ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 1998 ଅକ୍ଟୋବର ମାସରେ ହମ୍ ସାଥ ସାଥ ହୈ ଫିଲ୍ମର ସୁଟିଂ ବେଳେ ଯୋଧପୁର ନିକଟସ୍ଥ କନକାନି ଗାଁରେ ଦୁଇ କୃଷ୍ଣସାର ମୃଗଙ୍କୁ ସଲମାନ ଖାନ ଶିକାର କରିଥିବା ଅଭିଯୋଗ ହୋଇଥିଲା। ବନ୍ୟଜନ୍ତୁ ସୁରକ୍ଷା ଆଇନର ଅନୁଚ୍ଛେଦ 51 ଏବଂ 149 ଅନୁସାରେ ସଲମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନୁଚ୍ଛେଦ 51 ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସଲମାନଙ୍କୁ ସର୍ବାଧିକ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇପାରେ। ମାମଲାରେ ଆଉ ଦୁଇ ଅଭିଯୁକ୍ତ ମଧ୍ୟ ଅଛନ୍ତି। ସେମାନେ ହେଉଛନ୍ତି ଡ୍ରାଇଭର ଦୁଷ୍ୟନ୍ତ ସିଂ ଏବଂ ଦିନେଶ ଗାୱରେ। ଦୁଷ୍ୟନ୍ତ ସିଂ ଶିକାରସ୍ଥଳକୁ ଅଭିନେତା ଅଭିନେତ୍ରୀଙ୍କୁ ନେଇଥିଲେ। ଦିନେଶ ସିଂ ସେତେବେଳେ ସଲମାନଙ୍କ ଆସିଷ୍ଟାଣ୍ଟ ଥିଲେ। ବିଷ୍ଣୋଇ ସମାଜ ପକ୍ଷରୁ ସମ୍ପୃକ୍ତ ଅଭିନେତା ଅଭିନେତ୍ରୀଙ୍କ ବିରୋଧରେ 3ଟି ମାମଲା ଦାଖଲ ହୋଇଛି। ଏପ୍ରିଲ 7ରୁ ଜିଓ ଧନ ଧନାଧନ ଲାଇଭ୍ ଶୋ ଆରମ୍ଭ ହେଉଛି। ତେବେ ଏଥିରେ ଆପଣ ଉଭୟ କ୍ରିକେଟ ଏବଂ କମେଡି ଶୋର ମଜା ନେଇପାରିବେ। ଜିଓ ଆପ୍ରେ ଶୋ ଆରମ୍ଭ ପୂର୍ବରୁ ଆଜି ମୁମ୍ବାଇରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଶୋକୁ ହୋଷ୍ଟ କରୁଛନ୍ତି ସମୀର କୋଚର ଏବଂ କ୍ରିକେଟର କପିଲ ଦେବ। ତାଙ୍କ ସହିତ ଅର୍ଚ୍ଚନା ୟୁଜାକର, ଶିବାନୀ ଦାଣ୍ଡେକର ମଧ୍ୟ କାର୍ଯ୍ୟକ୍ରମରେ ନଜରକୁ ଆସିବେ। ଏହି ଶୋରେ ଆପଣଙ୍କୁ ହସାଇ ହସାଇ ବେଦମ କରିବେ କମେଡିଆନ ସୁନୀଲ ଗ୍ରୋଭର ଏବଂ ଶିଳ୍ପା ସିନ୍ଦେ। 7 ଏପ୍ରିଲରୁ ପ୍ରତି ଶୁକ୍ରବାର, ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଜିଓ ଆପ୍ରେ କାର୍ଯ୍ୟକ୍ରମ ପ୍ରସାରିତ ହେବ। କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆପଣ ମଧ୍ୟ ଜିତିପାରିବେ ପୁରସ୍କାର। ପୁରା 2 ମାସ ଧରି ଆଇପିଏଲ୍ ଶେଷ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
मैं तो क्रिकेट की बात ही कर सकता हूँ, लेकिन ज़िंदगी में अगर खेल के साथ थोड़ा बहुत कॉमेडी हो या लाइफ में थोड़ा बहुत कॉमेडी हो तो अच्छा लगता है, बुरा नहीं लगता किसी को, क्योंकि क्रिकेट बहुत सीरियस है, कोई भी खेल बहुत सीरियस होता है, बहुत इंटेंट होता है और वहाँ पर थोड़ा बहुत हंसी मजाक हो तो अच्छा लगता है, थोड़ा रिलैक्स हो।
ନ୍ୟୁଜ୍ ଆଟ୍ 9 ଖବର ଏତିକି।
ନମସ୍କାର,